ଆମର ବୌଦ୍ଧ ଜିଲ୍ଲାରେ କାଇଁ ବୌଦ୍ଧ ଜିଲ୍ଲାରେ ତିନି ବ୍ଲକରେ।
ହାତରେ ଦାସକାଠିଆ ଆଉ ସେଇ ଶବ୍ଦର ତାଳେ ତାଳେ ଗୀତ ଗାଇ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ଶିକ୍ଷକ।
ମାନ।
ହଁ, ଆମର ଦାବି କରି ପୁରାଣ।
ଗୁରୁଙ୍କୁ ଦିଅ ସମ୍ମାନ, ଗୁରୁଙ୍କୁ ଦିଅ ସମ୍ମାନ।
ହେଲେ ସରକାର ନା ଏମାନଙ୍କର ଦାବି ଶୁଣୁଛନ୍ତି ନା ବାହାରୁଛି ଏହାର ସମାଧାନର ବାଟ। ନିଜର ହକ୍ ପାଇଁ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ମାଧ୍ୟମରେ ସରକାରଙ୍କୁ ନିଜର ଅଳି ଅର୍ଦ୍ଦଳି ଜଣାଇ ହକ୍ ପାଇଁ କରୁଛନ୍ତି ଲଢ଼େଇ।
ଏକତା ଜିନ୍ଦାବାଦ ନାରା ବଜାଇ ବାଜା।
ପ୍ରାୟ 5 ଦିନ ହେବ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ଧାରଣା ଦେଇଛି। ରାଜ୍ୟରେ ଥିବା ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରୁଛନ୍ତି। ସବୁ ଜିଲ୍ଲା ଭଳି ବୌଦ୍ଧରେ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ସମସ୍ତ ସ୍କୁଲ ବନ୍ଦ ରହିଛି।
ଛାତି ହୋ ଆମର ଦାବି।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପୂରଣ ହେଉନାହିଁ। ଶେଷରେ ସରକାରଙ୍କ ନିକଟରେ ନିଜର ଦାବି ପହଞ୍ଚାଇବା ପାଇଁ ଦାସକାଠିଆ ମାଧ୍ୟମରେ ଗୀତ ପରିବେଷଣ କରି ଏଭଳି ନିଆରା ଆନ୍ଦୋଳନ କରିଛନ୍ତି ବୌଦ୍ଧ ଜିଲ୍ଲାର ଶିକ୍ଷକ।
ଆମର ବୌଦ୍ଧ ଜିଲ୍ଲାରେ କାଇଁ ବୌଦ୍ଧ ଜିଲ୍ଲାରେ ତିନି ବ୍ଲକରେ।
ରାଜ୍ୟରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଓଡ଼ିଶାର ଅନେକ ସ୍କୁଲରେ ତାଲା ଝୁଲୁଥିବା ବେଳେ ଆନ୍ଦୋଳନରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ହଁ, ଆମର ଦାବି କରି ପୁରାଣ।
ଗୁରୁଙ୍କୁ ଦିଅ ସମ୍ମାନ, ଗୁରୁଙ୍କୁ ଦିଅ ସମ୍ମାନ।
ସରକାର କୌଣସି ଘୋଷଣା କରୁନଥିବାରୁ ଶିକ୍ଷକମାନେ ତିନି ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାକୁ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅନ୍ୟପଟେ ସରକାର ତୁରନ୍ତ ନିଷ୍ପତ୍ତି ନେଇ ସ୍କୁଲ ଖୋଲିବାକୁ ଅଭିଭାବକମାନେ ଦାବି କରିଛନ୍ତି। ସେପଟେ ଆନ୍ଦୋଳନରତ ଶିକ୍ଷକ ଅନୁପସ୍ଥିତ ରହିଲେ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭରଣା କରିବାକୁ ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ।
ତିନି ବ୍ଲକରେ।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ପାଳିଆରେ
ଦୁର୍ଗା ଭାଇ ତ, ପାଳିଆରେ ଦୁର୍ଗା ଭାଇ ତ।